ହ୍ୟାଲୋ ସାଙ୍ଗମାନେ, ମୁଁ କାହ୍ନା, ଆପଣ ସ୍ୱାଗତ କରୁଛି ଆଜିର ପୁଣି ଏକ ସୁନ୍ଦର ନୂଆ ବ୍ଲଗ୍ରେ। ଏବେ ଆସି ଟାଇମ୍ ହେଲାଣି 7:32। ଏବେ ଜଷ୍ଟ ମୁଁ ଉଠିଲି ଆଉ ଏବେ ହରିଆ ଏଠି ଶୋଇଛି। ଦେଖନ୍ତୁ, ହରିଆ ପୁରା ନିଗଡ଼ ନିଦରେ ଶୋଇପଡ଼ିଛି। ସେ ତାର ଶୋଇଛି। ମୁଁ ଯାଉଛି ଘରକୁ, ଟିକେ ଫ୍ରେଶ୍ ହେଇଯିବି। ସାର୍ ଉଠିଲେ ଯିବ ଘରକୁ। ଘର ଫିଷ୍ଟ ଫିଷ୍ଟ କରୁଥିଲି, ଦୋକାନ ଘରେ ଶୋଇପଡ଼ୁଛି, ନିଦ ବି ଛାଡ଼ିନି। ଚାଲନ୍ତୁ ଯିବା ଘରକୁ, କ'ଣ କରୁଛନ୍ତି ଦେଖିବା ସବୁ। ମୁଁ ପୁଅ ଟିକେ ଉଠିକି ଧୋଇଦେଲୁ। ଖରା ବହୁତ ଜୋର ମାଇଲାଣି। ଖରା ଏମିତି ହେଉଛି ପୁରା, ଆଉ ମାନେ କିଛି କରି ବି ହେଉନି। 7:30ରୁ ଏମିତି ଖରା, ବହୁତ ଜୋରରେ ଖରା ହେଲାଣି। ଶୀତ ଦିନ ହେଲେ ଏମିତି ଖରା ଆସେନି। ଶୀତ ଦିନେ ଖରା ଆସିଲା ବେଳକୁ 9ଟା, କିନ୍ତୁ ଖରା ଦିନେ ଖରା ଆସିଲା ବେଳକୁ 6ଟାରୁ ଖରା ପଳେଇ ଆସୁଛି। ହେଲା, ଛାଡ଼ନ୍ତୁ, ଖରା କଥା କିଛି କହିଲେ ନ ସରେ। ହଁ, ଚାଲନ୍ତୁ ଯା ଘରକୁ। ଆସିକି ପହଞ୍ଚିଲି ଘରେ। ଜେଜେ ତାଙ୍କର ଯେମିତି ସବୁଦିନ ବସିବା କଥା ସେମିତି ସକାଳୁ ପୁରା 4ଟାରୁ ଉଠି ବସିଥିବେ, ବସି ପଡ଼ୁଛନ୍ତି। ମା ତାର ଚାଲିଛି କାମ। ଯିବା ଏବେ ଦାନ୍ତ। ଗାଁରେ ବ୍ରସ୍ ଧରିକି ଦାନ୍ତ ଘଷିବାର, ବୁଲି ବୁଲି ଦାନ୍ତ ଘଷିବାର ମଜା ଅଲଗା ପ୍ରକାର। ଯେଉଁମାନେ ଗାଁ ଲୋକ ସେମାନେ ଜାଣିଥିବ। କଟକ ପଟ, କଟକ କି ସହରରେ ରହିବ ମାନେ ସାଙ୍ଗେ ସାଙ୍ଗେ ବ୍ରସ୍ ଧରିବ, ଘଷିଲେ 5 10 5 ମିନିଟ୍ ଯେମିତି ଘଷିବା କଥା ସେମିତି ଘଷିଲେ। କିନ୍ତୁ ଗାଁରେ ବ୍ରସ୍ଟା ଏମିତି ପାଟିରେ ବସିଥିବ ସକାଳୁ, ଗୋଟେ ଗାମୁଛାଟେ ବେକରେ ପଡ଼ିଥାଏ, ଛକ ବୁଲୁଥିବ, ଘଷି ଚାଲୁଥିବ। ହେଲେ କେତେ ଲୋକ ଆସୁଥିବେ, ସେମିତି ବସିକି ଗପୁଥିବ, ଇଏ କରୁଥିବ, ସେମିତି ଚାଲିଥିବ ଦାନ୍ତ ଘଷା। ଫ୍ଲିପକାର୍ଟ ବାଲା ଆସିବ, ପାର୍ସଲ୍ ଦୁଇଟା ଆସିବାର ଅଛି। ସେ ଫୋନ୍ କରିଥିଲା, ସେ ବା ଆସିବ ଆଉ ଟିକେ ପରେ। ତ ଦାନ୍ତ ଘଷି ରେଡ଼ି ହେଇଯାଏ, ଜଲ୍ଦି ଆସିବ। ପୁଣି ଯିବାର ଅଛି ଛକ ପାଖକୁ, ଯାଇ ଆଣିବାର ଅଛି। ଫାଇନାଲି ପାର୍ସଲ୍ ଦୁଇଟା ପଳେଇ ଆସିଛି, ଦେଖିବା ଚେକ୍ କରିଦେବା ଟିକେ। ସାର୍ଟ ଆଉ ପ୍ୟାଣ୍ଟ ଦୁଇଟା ଆସିଗଲା, ବଢ଼ିଆ ଲାଗୁଛି, ପୁରା ଫର୍ମାଲ୍ କଲର୍ ସାର୍ଟ। ସାର୍ଟଟା, ଏଇଟା ପ୍ୟାଣ୍ଟଟା। ସବୁ କାମ ସରିଲା, ଚାଲ ଯିବା ଖାଇବା ପଖାଳ ଭାତକୁ ଶାଗ ଭଜା। ଚାଲନ୍ତୁ, ପୁରା ଆଜି ଦେଶୀ ଷ୍ଟାଇଲ୍ ଖାଇବା। ହଁ, ପଖାଳ, ଶାଗ ଭଜା, ଆଳୁ ଭଜା, ଏଇଟା ତିନିଟା ଆଣିଗଲି। ପଖାଳ ଭାତ, ଆଳୁ ଭଜା, ଏ ଆଳୁ ଭଜା, ଏଇଟା ଶାଗ ଭଜା ହେଲା। ପଖାଳ ହେଉଛି ପୁରା ଦେଶୀ ଷ୍ଟାଇଲ୍ ଖାଇବା। ମୋ ବୋଉ କହୁଛି କାହା ଦେଖାଉଛି, ଜାଣିନି ଏଇଟା ଗୋଟେ ବ୍ଲଗ୍ ବୋଲି, ୟୁଟ୍ୟୁବ୍ ବ୍ଲଗ୍ ବୋଲି। ହଁ, ପୁରୁଣା କାଳିଆ ଲୋକ କିଛି ଜାଣିନାହାନ୍ତି, ଗପୁଛନ୍ତି ଖାଲି। ଆଉ ଏଇଟା ଭାତ, ପୁରା ଦେଶୀ ଖାଇବା। ଶାଗ ଭଜାଟା ପୁରା ବଢ଼ିଆ। ପଖାଳ ଭାତକୁ ବଡ଼ି ଚୁରା ହଉ, ଚକଟି ଦବ, ଖାଇବ, ପୁରା ଅଲଗା ପ୍ରକାର ଟେଷ୍ଟ ଥାଏ। ଖରା ଯୋଉ ହେଉଛି, ପଖାଳଟା ଖାଇବା ନିହାତି ଦରକାର। ଖାଇସାରେ କଥା ହେବା। ଖାଇବା ଓଭର, ପୁରା ଥାଳି ଫାଳି ସବୁ ସଫା, ଆଉ ନାହିଁ। ହରିଆ ମୁଣ୍ଡରେ ଦୁର୍ଭାଗ୍ୟବଶତଃ ମୋ ହାତ ରଖୁ ରଖୁ ଗୋଟେ ବାଉଁଶଟା ପଡ଼ିଗଲା ତା ମୁଣ୍ଡରେ। ଘରକୁ ପଳେଇ ଯାଇଛି ରାଗିକି। ଚାଲ ତାକୁ ଟିକେ ଦେଖିବା ସେ କ'ଣ କରୁଛି। ତା ଘରକୁ ଯା, ଯାଉ ତା ଘରକୁ। ଘରକୁ ଆସିଲି, ହେଲେ ହରିଆ ଘରେ ନାହିଁ, ବାଡ଼ିଆଡ଼େ ବୋଧେ ବସିଥିବ। ଚାଲ ଯିବା ଦେଖିବା। ପିଲାଟା ପୁରା ରାଗିକି ଅଛି, ଫୋନ୍ କଲେ ଉଠଉନି। ହରିଆ ଭାଇ, ତା ମୁଣ୍ଡରେ ବାଉଁଶ ପଡ଼ିଗଲା, କ'ଣ ଫୁଲି ଫାଲି ଯାଇଛି? ହରିଆ ପୁରା ମୁଣ୍ଡ ଆଉଁଛି ଆଉଁଛି ଆଉ ଏକ ମୁହଁରେ ପୁରା ଘରକୁ ଆଇଛି, ଆଉ କାହାକୁ ଅନ୍ୟାୟ ନାହିଁ। ସବୁ କାମ ସରିଲା, ନୀତିଦିନିଆ କାମ। ଏବେ ସନ୍ଧ୍ୟାବେଳେ ଯାଇ ଟିଫିନ୍ କରିବା ମାର୍କେଟରେ। ତ ଏବେ ଚାଲିଲି ଟିଫିନ୍ କରିବା। ଚାଲ ଭାଇ।
ଯାଇଥିଲି ମାର୍କେଟ ଖାଇବା ପାଇଁ, ହେଲା ଦୁର୍ଭାଗ୍ୟବଶତଃ ଆଜି ମାସ ଶେଷ ମଙ୍ଗଳବାର, ମାର୍କେଟ ବନ୍ଦ, ତ ପୁଣି ଫେରିକି ଆସିବାକୁ ପଡ଼ୁଛି। ଘରେ ଯାଇ ମିକ୍ସଚର ଫିକ୍ସଚର କ'ଣ ଖାଇବା। ଚାଲନ୍ତୁ। ଆଉ କିଛି ମିଳିଲାନି, ଲାଷ୍ଟକୁ ଚୁଡ଼ା, ଯେଉଁ ଏଇ ଚୁଡ଼ା, ଭଜା ଚୁଡ଼ା ଆଉ ମିକ୍ସଚର, ତାପରେ ଏଠି ପିଆଜ ପକେଇଦେଲି, ଖାଇବା ଏକା। ଆଉ ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆସନ୍ତାକାଲି ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ।